ଆଜିର ମ୍ୟାଚ୍ କିଭଳି ରହିବ, ସେ ନେଇ ପୂର୍ବତନ ରଣଜୀ ଖେଳାଳି ଗୁରଜିତ ସିଂ ଚୌହାନଙ୍କ ସହିତ ଆଲୋଚନା କରୁଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଦେଖିନିଅନ୍ତୁ।
ଦୁବାଇରେ ଚାଲିଥିବା ଟି20 ବିଶ୍ୱକପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଲଗାତାର ପରାଜୟ ହେବା ପରେ ସେମିଫାଇନାଲ ଆଶା ମଉଳି ଯାଇଥିଲା। ତା ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଆଫଗାନିସ୍ତାନ ଏବଂ ସ୍କଟଲାଣ୍ଡ ବିପକ୍ଷରେ ବିଶାଳ ବ୍ୟବଧାନରେ ଜିତିବା ପରେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ, ଏହା ନେଇକି ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। କେମିତି ଖେଳିବ ଯଦି ସେମିଫାଇନାଲ ଖେଳିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଗୁରଜିତ ସିଂ ଚୌହାନ। ତାଙ୍କ ସହିତ ଆଲୋଚନା କରିବା।
ଏଇଟା ମିରାକଲ ହେଲେ ହିଁ ଖେଳିବ, because New Zealand side ଭଲ ଅଛି। New Zealand is not a bad side, bowling side ବହୁତ ଭଲ ଅଛି। ଆମେ ଗୁଡ଼ାଏ ଫ୍ୟାକ୍ଟର ଆମକୁ ୱାର୍କ କରିବାକୁ ପଡ଼ିବ ଆମ ଫରରେ, ଲାଇକ୍ ଟସ୍। ଜିତିବାଟା ୟା ପାଇଁ ଆଫଗାନିସ୍ତାନ ପାଇଁ ବହୁତ ଭାଇଟାଲ୍ ହେବ, because Afghanistan is also fighting for a semifinal spot. It is not that କି ଆଫଗାନିସ୍ତାନ ବାହାରି ଯାଇଛି। ଆଫଗାନିସ୍ତାନ ବି ଚେଷ୍ଟା କରିବ କି ମୁଁ କେମିତି କ୍ୱାଲିଫାଇ କରିବି ବାଇ ବିଟିଂ ନ୍ୟୁଜିଲାଣ୍ଡ। ସୋ ଗୁଡ଼ାଏ ଫ୍ୟାକ୍ଟର ଆମ ଫେଭରରେ ଗଲେ, ଫାର୍ଷ୍ଟ ଥିଙ୍ଗ is toss. ତାପରେ ୱିକେଟ୍ରେ ଟିକେ ଯଦି ସ୍ପିନ୍ ନେଲା, because ଆଫଗାନିସ୍ତାନର ସ୍ପିନ୍ ଆଟାକ୍ ଅଛି, ୱିକେଟ୍ ସ୍ପିନ୍ ନେଲା, ତାହେଲେ ସେକେଣ୍ଡ ବ୍ୟାଟିଂ କଲେ ଡ୍ୟୁ ଫ୍ୟାକ୍ଟରଟା ପଳେଇଲା। ସୋ ଗୁଡ଼ାଏ ଫ୍ୟାକ୍ଟର ଯଦି ମିଶିଲେ, ଇଣ୍ଡିଆର ଭାଗ୍ୟ ଭଲ ଥିଲେ ଇଣ୍ଡିଆ କ୍ୱାଲିଫାଇ କରିବ, but otherwise New Zealand is a good side. ମାନେ ତାକୁ ଅଣ୍ଡର ଏଷ୍ଟିମେଟ୍ କରିକି କହିବ ନା ଆମେ କ୍ୱାଲିଫାଇ କରିବା, ବଟ୍ ଅଗେନ୍ ମିରାକଲ୍ସ ହ୍ୟାପନ୍, କିଏ ଜାଣେନି what will happen.
ଆମେ ଯଦି ଦେଖିବା, ବର୍ତ୍ତମାନ ନ୍ୟୁଜିଲାଣ୍ଡ ଚାରିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ବିଜୟ ହାସଲ କରିକି 6 ପଏଣ୍ଟ ହାସଲ କରିସାରିଛି। ଟିମ୍ ଇଣ୍ଡିଆ ଚାରିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ବିଜୟ ହାସଲ କରିକି ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଦୁଇଟି ଦଳ ଭିତରେ ଯଦି ଦେଖିବା, NRR, net run ରେଟ୍ରେ ଭଲ ରହିଛି। କିନ୍ତୁ ଆପଣ ଯାହା କହିଲେ, ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଠାରୁ ପରାଜୟ ହେବା ଦରକାର ଏବଂ ଇଣ୍ଡିଆ ନାମିବିଆ ବିପକ୍ଷରେ ଜିତିଲେ ହିଁ ସେମିଫାଇନାଲ ଖେଳିବ, ଏହା କେତେ ଦୂର ସମ୍ଭବ?
ଇଣ୍ଡିଆ ନାମିବିଆ ଜିତିବାଟା is not a big problem, because actually initial ବି ଟିକେ ବହୁତ ପ୍ରେସର ଥିଲେ Indian team. I don't know କାହିଁକି ଏତେ ପ୍ରେସର ଖେଲେ। ଇଣ୍ଡିଆ ଏଇ ଟିମ୍ ଯେତେବେଳେ ଦେଖିବ, ୱାର୍ଲଡ଼ କପ୍ ଗଲାବେଳକୁ one of the best teams ଅଛି। ବ୍ୟାଟିଂ ସାଇଡ଼୍ ତ ଇଣ୍ଡିଆ ଭଳିଆ ନାହିଁ କାହାର ବି। India one of the best batting sides, plus bowling side is also not bad, but somehow ମାନେ I think ବହୁତ pressure or maybe England tour, England tour ପରେ IPL, IPL ପରେ ଫଟିଗ୍ ଫ୍ୟାକ୍ଟର ଆଉ ଟିମ୍ ସେଟିଂ ହେବାଟା, ଜଏଣ୍ଟ ଖେଳି ନାହାନ୍ତି କିଛି ସେଟିଂ, ସେ those factor count କରିବା। ଇଣ୍ଡିଆ ଆଜ୍ ଅ ସାଇଡ଼୍ ଦେଖିବାକୁ ଗଲେ ବହୁତ ଭଲ ସାଇଡ଼୍ ଅଛି, and India has the chances if some miracle happens. ଟି20ରେ one batsman, one bowler can make a difference. ଗୋଟେ ବୋଲର ତିନିଟା ଚାରିଟା ୱିକେଟ୍ ନେଇଗଲା, ଟିମ୍କୁ ପ୍ରେସର ପକେଇଲା। ଗୋଟେ ବ୍ୟାଟ୍ସମ୍ୟାନ୍ 50-70 ମାରିଲା, ଟିମ୍କୁ କ୍ୟାରି କରିଗଲା। So that is the difference, because ଦୁଇଟା ପ୍ଲେୟର ଗୋଟେ ଟି20 ଜିତିପାରିବେ। ବଟ୍ ସେଇଥିପାଇଁ କହୁଛି, toss is very vital. India ଦୁଇଟାକ match ହାରିଛି ଟସ୍, because second ବ୍ୟାଟିଂରେ ବ୍ୟାଟିଂ ବହୁତ ଇଜି ହେଇଯାଉଛି। It's not that Indian bowling ଏମିତି ନାହିଁ କି ସେକେଣ୍ଡ ବ୍ୟାଟିଂ ବହୁତ ଇଜି ହେଇଯାଉଛି। So toss is a very vital point. So toss ଜିତିବା, ତାପରେ ମାନେ କଣ୍ଡିସନ୍ ସୁଟ୍ କରିବା। Afghanistan is a good side, because ଆପଣ ଦେଖୁଛନ୍ତି ବୋଲିଂରେ ପାକିସ୍ତାନକୁ ମାନେ
ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ଯଦି ଜିତିଯାଏ ଏବଂ ଭାରତ ଯେଉଁ ଶେଷ ମ୍ୟାଚ୍ ଖେଳିବ ନାମିବିଆ ବିପକ୍ଷରେ, ତାହା ଯଦି ଟିମ୍ ଇଣ୍ଡିଆ ଜିତେ, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବା ନିଶ୍ଚିତ ହୋଇପଡ଼ିବ। ତ ଏହା ଗୋଟିଏ କଥା କହିପାରିବା ଯେ ଆଫଗାନିସ୍ତାନକୁ ଅଣ୍ଡର ଏଷ୍ଟିମେଟ୍ କରାଯାଇ ନପାରେ। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।